କରୋନା ମହାମାରୀ ମୁକାବିଲାରେ ଆଉ ଏକ ମାଇଲଖୁଣ୍ଟ ଆଶ୍ବସ୍ତି ଆଣିଛି ଆରୋଗ୍ୟ ହାର। ରାଜ୍ୟରେ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି 1.5 ଲକ୍ଷ ସଂକ୍ରମିତ। ଏନେଇ ଟ୍ବିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କ ଯୋଗୁଁ ଏହା ସଫଳ ହୋଇଛି। ପ୍ରତିଟି ମୂଲ୍ୟବାନ ଜୀବନ ବଞ୍ଚାଇବାକୁ ସେମାନଙ୍କ ବଳିଦାନକୁ ସାଲ୍ୟୁଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଯୋଡ଼ି ହୋଇଛନ୍ତି। ଅଜିତ, ଇଏ ବେଶ ଭଲ ଖବର, ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ପିକ୍ରେ ରହିଛି ଭାରତରେ, ଓଡ଼ିଶାରେ ବି ସଂକ୍ରମଣ ବଢୁଛି ଯେହେତୁ ଅଧିକ ଟେଷ୍ଟିଂ ହେଉଛି, କିନ୍ତୁ ସବୁବେଳେ ଓଡ଼ିଶାର ରିକଭରି ରେଟ୍ ବେଶ ଭଲ ଅଛି ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏନେଇ ଶୁଭେଚ୍ଛା ଜଣାଇଛନ୍ତି କୋଭିଡ ଯୋଦ୍ଧାଙ୍କୁ, ଯାହା 1.5 ଲକ୍ଷ କ୍ରସ୍ କରିଛି ଓଡ଼ିଶାରେ ରିକଭରି ହାର।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଗୋଟେ କଥା ହଉଛି, କରୋନା ମୁକାବିଲାକୁ ନେଇକରି ସାରା ଦେଶ ଯେଉଁଭଳି ଭାବେ ରଣନୀତି କରୁଛି, ଓଡ଼ିଶା ରଣନୀତି ସେ ମଧ୍ୟରୁ ଅନ୍ୟତମ। ଏବଂ ଓଡ଼ିଶାର ରଣନୀତି ପ୍ରଥମରୁ ହିଁ ଏଇଟା ସାରା ଦେଶ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କ ପାଇଁ ଏଇଟା ଗୋଟିଏ ରୋଲ ମଡେଲ ହୋଇଛି। କାରଣ ଯେତେବେଳେ ପ୍ରବାସୀମାନେ ପ୍ରଥମେ ଓଡ଼ିଶା ଫେରିବା ଆରମ୍ଭ କଲେ, ସେ ସମୟରେ କୌଣସି ରାଜ୍ୟ କୋଭିଡ ହସ୍ପିଟାଲ କିମ୍ବା ଟେମ୍ପୋରାରୀ ମେଡିକାଲ ସେଣ୍ଟର କଥା ଯେତେବେଳେ କେହି ଚିନ୍ତା କରିନଥିଲେ, ଓଡ଼ିଶା ସରକାର ସେ ସମୟରେ କୋଭିଡ ହସ୍ପିଟାଲ, ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ଏବଂ ଟେମ୍ପୋରାରୀ ମେଡିକାଲ ସେଣ୍ଟର ପ୍ରତି ପଞ୍ଚାୟତରେ କରିଥିଲେ। ଏବଂ ତାହାର ଫଳ ହଉଛି ଯେ ଧୀରେ ଧୀରେ ଯୋଉ ପ୍ରବାସୀମାନେ, ପାଖାପାଖି 10 ଲକ୍ଷ ପ୍ରବାସୀ ବିଭିନ୍ନ ସମୟରେ ଓଡ଼ିଶାକୁ ଫେରିଛନ୍ତି। ଗତ ଏପ୍ରିଲ ଠାରୁ ଅଗଷ୍ଟ ମଧ୍ୟରେ ପ୍ରାୟ 10 ଲକ୍ଷ ପ୍ରବାସୀ ବିଭିନ୍ନ ରାଜ୍ୟରୁ ଫେରିଛନ୍ତି। ଯେଉଁ ସବୁ ରାଜ୍ୟରୁ ଫେରିଛନ୍ତି, ସେଇ ସବୁ ରାଜ୍ୟ ଗୁଡ଼ିକ ପୁଣି ହେଉଛନ୍ତି ଦେଶର ସବୁଠାରୁ ଅଧିକ ସଂକ୍ରମିତ ରାଜ୍ୟ। ଏହା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ସଂକ୍ରମଣର ସଂଖ୍ୟା ଗୋଟିଏ ଲିମିଟ ମଧ୍ୟରେ ରହିଛି ଏବଂ ସୁସ୍ଥତା ହାର, ଯେହେତୁ କୋଭିଡ ହସ୍ପିଟାଲ, ଟିଏମସି ଏବଂ ପରବର୍ତ୍ତୀ ସମୟରେ Covid care centre, Covid care home ଭଳି ଅନୁଷ୍ଠାନ ଗୁଡ଼ିକୁ ପ୍ରତିଷ୍ଠା କରାଗଲା, ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକରେ ମିନିମମ୍ 20% ବେଡ୍ ଆଇସିୟୁର ସଂରକ୍ଷିତ ରଖାଗଲା କୋଭିଡ ପଜିଟିଭ ପେସେଣ୍ଟଙ୍କ ପାଇଁ। ଏଇସବୁ କାରଣରୁ ଓଡ଼ିଶାରେ ଯେଉଁମାନେ କୋଭିଡ ପଜିଟିଭ ହେଲେ ମଧ୍ୟ ସେମାନଙ୍କର ସୁସ୍ଥତା ସେଇଭଳି ଭାବରେ ହେଇଯାଉଛନ୍ତି। ଯେଉଁମାନେ କେବଳ କୋମର୍ବିଡିଟି ଷ୍ଟେଟରେ ରହୁଛନ୍ତି, ହୁଏତ ସେମାନଙ୍କ କ୍ଷେତ୍ରରେ ଫାଟାଲିଟି ହେଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ମଧ୍ୟ ଜାତୀୟ ହାରରେ ଯଦି ଆପଣ ଦେଖିବେ, ଜାତୀୟ ହାର 1.69% ଥିଲାବେଳେ ଓଡ଼ିଶାରେ ମୃତ୍ୟୁ ହାର ମାତ୍ର 0.4%। ସେଭଳି ସୁସ୍ଥତା ହାର ମଧ୍ୟ ଓଡ଼ିଶାରେ ହେଉଛି 79.13%, ଯୋଉଟାକି ଜାତୀୟ ହାର 77% ରହୁଛି। ତେଣୁ ଏ କ୍ଷେତ୍ରରେ ଉଭୟ ସୁସ୍ଥତା ଏବଂ ଆପଣଙ୍କର ମୋର୍ଟାଲିଟି ହାର ଉଭୟକୁ ଯଦି ଦେଖିବେ, ତାହେଲେ ସୁସ୍ଥତାରେ ଓଡ଼ିଶା ସବୁଠୁ ଆଗରେ ରହିଥିଲା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଓଡ଼ିଶାରେ ରହିଛି ସର୍ବନିମ୍ନ, ଯୋଉଟାକି ଦେଶରେ ସବୁଠାରୁ କମ୍। ତେଣୁ କୋଭିଡ ମୁକାବିଲାରେ ଯଦିଓ ଏଇ ଯୋଉ ସଂଖ୍ୟା ବୃଦ୍ଧିଟାକୁ ଯୋଉଟା ଦେଖାଯାଉଛି, ଏଇଟା ହଉଛି ଯେହେତୁ ରାଜ୍ୟରେ ଦୈନିକ ପାଖାପାଖି 50,000ରୁ ଅଧିକ ଟେଷ୍ଟ ଦୈନିକ ହଉଛି, ଟେଷ୍ଟ ହଉଛି। ତା ସହିତ ଲୋକମାନେ ମଧ୍ୟ ଧୀରେ ଧୀରେ ସଚେତନ ହେଲେଣି ଏବଂ ସେମାନେ ଯଦି ସାମାନ୍ୟତମ ମଧ୍ୟ ଲକ୍ଷଣ ଦେଖୁଛନ୍ତି, ସେମାନେ ନିଜେ ଆସିକି ଟେଷ୍ଟ କରୁଛନ୍ତି। ପ୍ରତି ଯୋଉଗୁଡ଼ିକ ସମ୍ବେଦନଶୀଳ ଗାଁ ବା ସମ୍ବେଦନଶୀଳ ପଞ୍ଚାୟତ କିମ୍ବା ସମ୍ବେଦନଶୀଳ ୱାର୍ଡ ରହୁଛି ସହରାଞ୍ଚଳରେ, ସେ ସବୁଠାରେ ୱାର୍ଡ ସଚେତକ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କୌଣସି କାରଣରୁ ଲୁଚେଇକି ରହୁଥିଲେ, ଯୋଉମାନଙ୍କର ଲକ୍ଷଣ ଆସିଲେ ମଧ୍ୟ ସେମାନେ ଲୁଚି ଯାଉଥିଲେ, ଏ ଯୋଉ ସାମାଜିକ ଗୋଟେ ବାସନ୍ଦ ଭୟରେ ଲୁଚୁଥିଲେ, ସେମାନଙ୍କୁ ମଧ୍ୟ ୱାର୍ଡ ସଚେତକ ମାନେ ଯେହେତୁ ଅଛନ୍ତି, ସେମାନେ ସଚେତନ କରି ସେମାନଙ୍କର ଟେଷ୍ଟ କରାଉଛନ୍ତି। ଏଇଥିପାଇଁ କି ଗୋଟେ ଗୋଟେ ସମୟରେ ଯେହେତୁ ପଜିଟିଭିଟି ସଂଖ୍ୟା ବଢୁଛି, ଏଟାର ମୂଳ କାରଣ ରହୁଛି ଯେହେତୁ ଟେଷ୍ଟ ଅଧିକା ହଉଛି। ଗୋଟେ ପଟେ ଟେଷ୍ଟ ଅଧିକା ହଉଛି, ସେପଟେ ମଧ୍ୟ ଆପଣଙ୍କର ସୁସ୍ଥତା ହାର ମଧ୍ୟ ବଢୁଛି। ତେଣୁ ଏଇ କ୍ଷେତ୍ରରେ ଆପଣ ଯଦି ଦେଖିବେ,
ଅଜିତ, ଇଏ ବି ବେଶ ଭଲ ସଂକେତ କି ଯଦିଓ ବଢୁଛି, ପଜିଟିଭ ସଂଖ୍ୟା ବଢୁଛି, ଟେଷ୍ଟ ଅଧିକ ହେଉଛି, କିନ୍ତୁ ନ୍ୟାସନାଲ ଆଭରେଜ ଠାରୁ, ବାକି କିଛି ଷ୍ଟେଟଙ୍କ ଠାରୁ ଓଡ଼ିଶାର ସ୍ଥିତି ବେଶ ଭଲ ରହିଛି ଏବଂ ବିଶେଷ କରି ରିକଭରି ରେଟ୍ ବା ସୁସ୍ଥତା ହାର ବହୁତ ଭଲ ରହିଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଲଗାତାର ମୁଖ୍ୟମନ୍ତ୍ରୀଙ୍କର ଏଫର୍ଟ ଏବଂ ପ୍ରଶାସନର ଏଫର୍ଟ, ସରକାରଙ୍କ ଏଫର୍ଟ ପରିଚାଳନା ନେଇ, କୋଭିଡ ପରିଚାଳନା ନେଇ ଯାହା ସ୍ପଷ୍ଟ ବାରି ହେଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବି ଲଗାତାର ଏଇ ଟ୍ୱିଟ୍ରେ ମଧ୍ୟ କୋଭିଡ ଯୋଦ୍ଧା ଯେଉଁମାନେ ଅଛନ୍ତି ସେମାନଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନିଶ୍ଚିତ ଭାବରେ, କାରଣ ଯୋଉମାନେ କୋଭିଡ ମୁକାବିଲାରେ ଯୋଉମାନେ ମୁଖ୍ୟ ରୋଲ ପ୍ଲେ କରିଛନ୍ତି, ଯୋଉମାନଙ୍କ ଯୋଗୁଁ ଆଜି ଏ ସଫଳତା ମିଳିଛି, ତାର ସବୁ ଶ୍ରେୟ ଯାଉଛି କୋଭିଡ ଯୋଦ୍ଧାମାନଙ୍କ ପାଖକୁ। କାରଣ ଆପଣ ଗାଁର ଅଙ୍ଗନବାଡି କର୍ମୀଙ୍କ ଠାରୁ ଆରମ୍ଭ କରି, ସହରାଞ୍ଚଳରେ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି, ଆପଣଙ୍କର ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହଉ, କିମ୍ବା ଆପଣଙ୍କର ଯେଉଁମାନେ ମହାନଗର ନିଗମର ପୌରପାଳିକା ଯୋଉଗୁଡ଼ିକ ରହିଲା, ବା ପୌର ପ୍ରଶାସନ ରହିଲେ, ସେମାନଙ୍କର ଯୋଉ ଅଧିକାରୀ ମାନେ ରହିଛନ୍ତି, ଆଉ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପାରାମେଡିକାଲ ଷ୍ଟାଫ, ଏମାନେ ଯୋଉମାନେ ସବୁ ରହିଲେ, ଏଇମାନେ ହଉଛନ୍ତି ପ୍ରକୃତ ଯୋଦ୍ଧା, ଯୋଉମାନଙ୍କ ପାଇଁ ଆଜି ଏ କରୋନା ଲଢେଇରେ ରାଜ୍ୟ ସରକାର ଗୋଟେ ସଫଳତା ପାଉଛନ୍ତି। ଏବଂ ସେଇମାନେ ନିଜ ଜୀବନକୁ, ସେମାନଙ୍କର ମଧ୍ୟ ପରିବାର ଅଛି, କିନ୍ତୁ ସେମାନେ ନିଜ ପରିବାରକୁ ପଛରେ ଛାଡି ରାଜ୍ୟରେ ଯୋଉମାନେ କୋଭିଡ ପଜିଟିଭ ହଉଛନ୍ତି ସେମାନଙ୍କୁ କିଭଳି ଭାବରେ ସୁସ୍ଥ କରାଯିବ, ସେମାନେ କିଭଳି ସୁସ୍ଥ ହୋଇ ଘରକୁ ଫେରିବେ ଏବଂ ଯୋଉମାନେ ସମ୍ବେଦନଶୀଳ ଅଞ୍ଚଳ ରହିଛନ୍ତି ସେମାନେ କିଭଳି ସୁରକ୍ଷିତ ଭାବେ ରହିବେ, ଏ ସବୁକୁ ସେମାନେ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେମାନେ ନିଜ ଜୀବନକୁ ବାଜି ଲଗେଇଛନ୍ତି।
ନିହାତି, ଏବଂ
ତେଣୁ ସେଇମାନେ ହିଁ ପ୍ରଶଂସାର ଯୋଗ୍ୟ।
ନିହାତି, ସେଇଥିପାଇଁ ହିଁ ଲଗାତାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ଯୋଦ୍ଧାମାନଙ୍କୁ ଶୁଭେଚ୍ଛା ଜଣାଇ ଆସିଛନ୍ତି, ତାଙ୍କର ମନୋବଳକୁ ବଢ଼ାଇ ଆସିଛନ୍ତି। ଏଥିସହିତ ସୁସ୍ଥତା ହାର ଯେହେତୁ ଲଗାତାର ବଢ଼ିବାରେ ଲାଗିଛି, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।